ପ୍ରେମିକ କହିଲା ଚିକେନ ଛାଡ଼, ମାତ୍ର ପ୍ରେମିକା ଚିକେନ ଛାଡ଼ିବେ କ'ଣ, ରାଗରେ ଦୁନିଆ ହିଁ ଛାଡ଼ିଦେଲେ। ଗୋରଖପୁରର ପ୍ରଥମ ମହିଳା ପାଇଲଟ, ଦିଲ୍ଲୀରେ ଦୋସ୍ତି, ମାୟାନଗରରେ ପ୍ରେମ ଆଉ ତାପରେ ମୃତ୍ୟୁକୁ ନେଇ ଆଜିର ଭିଡ଼ିଓ। ଆସନ୍ତୁ ଦେଖିବା ଏ ଦୁଃଖଦ କାହାଣୀ। ଗୋରଖପୁର ଅଞ୍ଚଳର ପ୍ରଥମ ମହିଳା ପାଇଲଟ। ଦିନ ଥିଲା ଆକାଶରେ ଉଡ଼ାଉଥିଲେ ବିମାନ, ମାତ୍ର ପ୍ରେମ ପାଇଁ ହାରିଦେଲେ ସବୁଦିନ ପାଇଁ ନିଜର ଅମୂଲ୍ୟ ଜୀବନ। ଆମେ କହୁଛୁ ମୁମ୍ବାଇର 25 ବର୍ଷୀୟ ଏୟାର ଇଣ୍ଡିଆର ପାଇଲଟ ସ୍ମୃତି ତୁଲିଙ୍କ କଥା। ପ୍ରେମରୁ ବଚସା ଏବଂ ତାପରେ ସେ ନିଜ ଜୀବନ ହାରିଥିବା କଥା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏୟାର ଇଣ୍ଡିଆର ଏହି ପାଇଲଟଙ୍କ ଘର ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ। ତେବେ ଗୋରଖପୁର ଅଞ୍ଚଳର ପ୍ରଥମ ମହିଳା ପାଇଲଟ ହୋଇଥିବା ହେତୁ ଅଞ୍ଚଳରେ ମଧ୍ୟ ତାଙ୍କର ବେଶ ଖାତିର ଥିଲା। ତେବେ ଚାକିରି କାରଣରୁ ସେ ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ତେବେ ତାଙ୍କ ଡାଏଟକୁ ନେଇ ସେ ପ୍ରାୟ ସମୟରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ତାଙ୍କର ବଚସା ବି ହେଉଥିଲା। ଆଉ ତାଙ୍କ ପୁରୁଷ ବନ୍ଧୁ ସବୁବେଳେ ତାଙ୍କ ଖାଇବା ପିଇବା ଉପରେ ରୋକ ଲଗାଉଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଏକ କାର୍ଯ୍ୟକ୍ରମରେ ମହିଳା ଜଣକ ଆମିଷ ଖାଦ୍ୟ ଭକ୍ଷଣ କରିବାକୁ ତାଙ୍କ ପ୍ରେମିକ ତାଙ୍କୁ ଥଟ୍ଟା ଏବଂ ପରିହାସ କରିବା ସହିତ ଆମିଷ ନ ଖାଇବା ପାଇଁ ବାରଣ କରିଥିଲେ। ପରେ ଏହା ଏତେ ଭୀଷଣ ହୋଇଥିଲା ଯେ ବାଧ୍ୟ ହୋଇ ମହିଳା ଜଣକ ମାନସିକ ଚିନ୍ତାରେ ଆକ୍ରାନ୍ତିତ ହୋଇ ଶେଷରେ ଜୀବନ ହରାଇବା ପାଇଁ ପଛାଇ ନଥିଲେ। ସୋମବାର ସକାଳେ ମୁମ୍ବାଇର ଅନ୍ଧେରିର ଥିବା ତାଙ୍କ ଭଡ଼ା ଘରେ ଏୟାର ଇଣ୍ଡିଆ ପାଇଲଟଙ୍କ ମୃତଦେହକୁ ପୋଲିସ ଠାବ କରିଛି। ଆଉ ଘର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତାଙ୍କ ପ୍ରେମିକକୁ ମଧ୍ୟ ଗିରଫ କରିଛି। ସୃଷ୍ଟିଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ବୟଫ୍ରେଣ୍ଡ ସବୁବେଳେ ତାଙ୍କ ଝିଅଙ୍କ ସହିତ ଖରାପ ବ୍ୟବହାର ଏବଂ ଯୁକ୍ତିତର୍କ କରୁଥିଲେ ଏବଂ ଶେଷରେ ଅତ୍ୟାଚାର ସହି ନପାରି ତାଙ୍କ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତେବେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ ପୋଲିସ ସୃଷ୍ଟିଙ୍କ ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କୁ ଗିରଫ କରି ନଭେମ୍ବର 29 ପର୍ଯ୍ୟନ୍ତ ହାଜତକୁ ନେଇଛି। Bureau report, News Alert 24x7।